ଫ୍ରେଣ୍ଡସ୍, ଦେଖନ୍ତୁ, ଖ୍ରୀଷ୍ଟ ମହାବିଦ୍ୟାଳୟ କଟକ ଜିଲ୍ଲା ତରଫରୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ସରକାରୀ ନିଯୁକ୍ତି ରହୁଛି। ଯଦି ଆପଣ ଫୋନ୍ରେ ସର୍ଚ୍ଚ କରୁଛନ୍ତି christcollege.ac.in, ତାହେଲେ ଆପଣ ଖ୍ରୀଷ୍ଟ ମହାବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ତଳେ ଦେଖିବେ ଯେ ଗୋଟିଏ ନୂଆ ନୋଟିସ୍ ପବ୍ଲିଶ କରାଯାଇଛି। ତ ନୋଟିସ୍ଟି କ'ଣ ରହିଛି ନା ରିକ୍ରୁଟମେଣ୍ଟ ଅଫ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ କଲେଜରେ ଭେକେନ୍ସି ବାହାରିଛି। ଟିଚିଂ ପୋଷ୍ଟ ଅର୍ଥ ମାନେ ଟିଚର ପାଇଁ ବି ଭେକେନ୍ସି ରହୁଛି ଆଣ୍ଡ ନନ୍ ଟିଚିଂ ଅର୍ଥ ମାନେ ଯେଉଁମାନେ ଟିଚିଂ କରିବେନି, ବାକି ଅଲଗା କାମ, ଯେମିତିକି ପିଅନ୍ ହେଇଗଲା ବା ଲାଇବ୍ ଆଟେଣ୍ଡାଣ୍ଟ, ତ ସେମିତି ସେସବୁ ପଦବୀ ପାଇଁ ଏଠି ନିଯୁକ୍ତି ରହୁଛି। ଯଦି ଆପଣ ଏହାର ଅଫିସିଆଲ ଆଡ଼ଭାଇଜମେଣ୍ଟର ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି। ତ ଏଥିରେ କ'ଣ ଲେଖା ହେଇଛି, ଚାଲନ୍ତୁ ମୁଁ ଜଣାଇ ଦେଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେଉଛି କି ବହୁତ ହି ଜଲ୍ଦି ଆର୍ଆଇ ଏବଂ ଅମିନ ପାଇଁ ନିଯୁକ୍ତି ଆସିବାର ଅଛି। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ପିଲା ଅନଏକାଡେମୀରେ ପ୍ରିପାରେସନ୍ କରୁଛନ୍ତି। ତେଣୁ ଆପଣ ଡେରି ହିଁ ନ କରିକି ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣ ସେଠି ଫ୍ରିରେ ସମ୍ପୂର୍ଣ୍ଣ କ୍ଲାସ୍ କରିପାରିବେ ଏବଂ ଆର୍ଆଇ ଯେଉଁ ଅମିନ ରହିଛି, ତାହାର ଏକ୍ଜାମଟିକୁ ଆପଣ ନିହାତି ପାସ୍ କରିପାରିବେ। ତେଣୁ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ଏବେ ହିଁ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ଆଡ଼ଭାଇଜମେଣ୍ଟର ପିଡିଏଫ୍। ଯଦି ଆମେ ଏଥିରେ ଭେକେନ୍ସି ଡିଟେଲ୍ସ ଦେଖିବା, ତାହେଲେ ପାଖାପାଖି ଛଅ ପ୍ରକାରର ପଦବୀ ପାଇଁ ଭେକେନ୍ସି ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ସେହି ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିଛି, ଯାହାଦ୍ୱାରା ସେହି ପଦବୀକୁ ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, 6 ନମ୍ବରରେ ଗୋଟେ ପଦବୀ ରହିଛି ଯାହାର ନାଁ ରହୁଛି ଲାବ୍ ଆଟେଣ୍ଡାଣ୍ଟ ଇନ୍ କେମିଷ୍ଟ୍ରି, ମାନେ କଲେଜରେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଲାବ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି। ଆଣ୍ଡ ଏହି ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ଟା ଆପଣ HSC pass, ମାନେ ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିବା ଦରକାର। ଆଣ୍ଡ ଦଶମରେ ଆପଣଙ୍କର ଯେତେ ବି ପରସେଣ୍ଟ ମାର୍କ ଥାଉ ନା କାହିଁକି, ଆପଣ ଏଠି ଆବେଦନ କରିପାରିବେ। ଆଣ୍ଡ ଯଦି ଆମେ ଏଜ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ଟା 18 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଜେନେରାଲ ପିଲାମାନଙ୍କ ପାଇଁ ଏଠି 32 ଇୟର୍ସ ଏଜ୍ ରଖାଯାଇଛି। ଏହାଛଡ଼ା ଅଲଗା କାଷ୍ଟର ପିଲାମାନଙ୍କ ପାଇଁ ବି ଏଠି ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଏଜ୍ ରିଲାକ୍ସେସନ୍ ରୁହେ। ଏବେ ଦେଖିବା ଯେ ଆପଣ ଏଇ ଲାବ୍ ଆଟେଣ୍ଡାଣ୍ଟ ପଦବୀକୁ କେମିତି ଆବେଦନ କରିବେ ବା ଆବେଦନ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ। ପ୍ରଥମେ ତ ଦେଖନ୍ତୁ, ଆପଣଙ୍କ ପାଖରେ ବାୟୋଡାଟାଟିଏ ଫାଇଲ୍ଟିଏ ରହିଥିବା ଦରକାର। ତ ଯେଉଁମାନଙ୍କ ପାଖରେ ବାୟୋଡାଟା ଫାଇଲ୍ ରହିଛି, ଭଲ କଥା, ବା ବାୟୋଡାଟା ଯଦି ନାହିଁ, ତାହେଲେ ସେମାନେ କେମିତି 5 ମିନିଟ୍ରେ ଘରେ ରହି ନିଜ ଫୋନ୍ରେ ତିଆରି କରିପାରିବେ, ତା ପାଇଁ ବି ଭିଡ଼ିଓ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ଆଣ୍ଡ 5 ମିନିଟ୍ ଭିତରେ ନିଜର ବାୟୋଡାଟା ଫାଇଲ୍ଟିକୁ ତିଆରି କରିପାରିବେ। ତ ଏଠି ଆପଣ ବାୟୋଡାଟା ଫାଇଲ୍ କପି ରଖିବେ, ଗୋଟିଏ କପି। ତାପରେ ଆପଣଙ୍କର ଅଲ୍ ସାର୍ଟିଫିକେଟ୍, ମାନେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପିକୁ ମଧ୍ୟ ଆପଣ ତା ସହିତ ଦେଇଦେବେ। ଯଦି ଆପଣ ଦଶମରୁ ଅଧିକ ବି ପଢ଼ିଛନ୍ତି, ସେସବୁ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ମଧ୍ୟ ଦେଇଦେବେ। ଆଣ୍ଡ ସେହି କପିକୁ କ'ଣ କରିବେ ନା ସିଧାସଳଖ ଆପଣ କଲେଜରେ ଯାଇକି ସବମିଟ୍ କରିଦେବେ। ତ କଲେଜ କାଉଣ୍ଟର କେତେବେଳେ ଖୋଲା ରହୁଛି ନା କଲେଜ କାଉଣ୍ଟର ରହୁଛି 10ଟା ଏମ୍ରୁ ଷ୍ଟାର୍ଟ କରିକି 1 PM ଯାଏ ଖୋଲା ରହୁଛି ପ୍ରତ୍ୟେକ ଦିନ। ଆପଣ ଏହି ଟାଇମ୍ରେ ଯାଇକି ଆପଣ କ'ଣ କରିବେ ନା ନିଜର ଫର୍ମଟିକୁ ସବମିଟ୍ କରିପାରିବେ। ଏବଂ ସବମିଟ୍ କରିବା ଯେଉଁ ଶେଷ ତାରିଖ ରହୁଛି, ସେଇଟା ରହୁଛି 12/5/2021, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପଣଙ୍କର କଲେଜରେ ଯେଉଁ ରହିଛି ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ସବମିଟ୍ ହେଇଯାଇଥିବା ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।